ମହାରାଷ୍ଟ୍ର ରାଜନୀତି ଦିନକୁ ଦିନ ରୋଚକ ହେବାରେ ଲାଗିଛି। ଆଲୋଚନା ହେଉଛି, ବିଜେପି ଠାରୁ ସିନ୍ଧେ ଗୋଷ୍ଠୀର ପ୍ରଭାବ ସରକାରଙ୍କ ଉପରେ ଅଧିକ ରହୁଛି। ନିକଟରେ ଏକ ବିଜ୍ଞାପନକୁ ନେଇ ଦୁଇ ସହଯୋଗୀ ଦଳଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ସେହି ବିବାଦରେ ଘିଅ ଢାଳିଛି ବୁଧବାର ପ୍ରକାଶିତ ଆଉ ଏକ ବିଜ୍ଞାପନ। ପ୍ରଥମ ବିଜ୍ଞାପନରେ ମହାରାଷ୍ଟ୍ର ବିଜେପିର ବରିଷ୍ଠ ନେତା ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଫଟୋ ନଥିଲା। ତେଣୁ ବିଜେପି ଶିବିର ଅସନ୍ତୁଷ୍ଟ ଥିଲା। ସେଥିରେ ବାଲାସାହେବ ଠାକରେଙ୍କର ଫଟୋ ମଧ୍ୟ ନଥିଲା। ବିଜ୍ଞାପନରେ ଲେଖାଯାଇଥିଲା, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ସିନ୍ଧେ ସରକାର। ଏହାପରେ ଆରମ୍ଭ ହୋଇଥିଲା ବିବାଦ। ଏବେ ଦ୍ୱିତୀୟ ବିଜ୍ଞାପନ ପ୍ରକାଶିତ ହେବା ପରେ ମଧ୍ୟ ସେଥିରୁ ଜଣାପଡ଼ୁଛି, ମହାରାଷ୍ଟ୍ରରେ ସରକାର ଚଳାଉଥିବା ଶିବସେନା ସିନ୍ଧେ ଗୋଷ୍ଠୀ ଓ ବିଜେପି ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ଦ୍ୱିତୀୟ ବିଜ୍ଞାପନରେ ଅବଶ୍ୟ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସହ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ଫଟୋ ରହିଛି। କିନ୍ତୁ ବିଜ୍ଞାପନରେ ସ୍ଥାନ ପାଇଥିବା ବିଭିନ୍ନ ମନ୍ତ୍ରୀମାନଙ୍କ ଭିତରେ ଜଣେ ବି ବିଜେପିର ମନ୍ତ୍ରୀ ନାହାନ୍ତି। ସିନ୍ଧେ ଗୋଷ୍ଠୀର କେବଳ 9 ଜଣ ମନ୍ତ୍ରୀଙ୍କର ଫଟୋ ବିଜ୍ଞାପନରେ ରହିଛି। ପୁଣି ସିନ୍ଧେ ଗୋଷ୍ଠୀ ଉପରେ ବିଜେପି ଖପ୍ପା ଥିବା ଜଣାପଡ଼ୁଛି। ଏବେ ଆଲୋଚନା ଆରମ୍ଭ ହେଲାଣି, 2024 ସାଧାରଣ ନିର୍ବାଚନ ପୂର୍ବରୁ ମେଣ୍ଟ ଭାଙ୍ଗିଯିବନି ତ? ଯଦି ଏହା ହୁଏ, ତେବେ ବିଜେପି ପାଇଁ ଏହା ଶୁଭଙ୍କର ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି। କାରଣ ମହାରାଷ୍ଟ୍ର ସରକାରରେ ଦିନକୁ ଦିନ ବିଜେପି ଅଲୋଡ଼ା ହେବାରେ ଲାଗିଛି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।